ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବାଂଲାଦେଶ ସିରିଜ୍ ପାଇଁ ଦଳ ଘୋଷଣା କଲା ବିସିସିଆଇ, ବାଦ୍ ପଡ଼ିଲେ ଦୁଇ ଖେଳାଳି। ବାଂଲାଦେଶ ସିରିଜ୍ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦଳ ଘୋଷଣା କରିଛି। ଘୋଷଣା ହେଉଥିବା ଦଳର ଚୟନକର୍ତ୍ତା ଦୁଇ ଜଣ ଷ୍ଟାର ଖେଳାଳି ରବୀନ୍ଦ୍ର ଜାଡେଜା ଓ ୟଶ ଦୟାଲଙ୍କୁ ଦଳରୁ ବାଦ୍ ଦେଇଛନ୍ତି। ନ୍ୟୁଜିଲାଣ୍ଡ ଗସ୍ତ ପରେ ବାଂଲାଦେଶ ଗସ୍ତରେ ଯିବ ଭାରତୀୟ ଦଳ। ଏଥିରେ ତିନୋଟି ଏକଦିବସୀୟ ମ୍ୟାଚ୍ ଖେଳିବ ଭାରତ। ଏଥିପାଇଁ ଦଳ ଘୋଷଣା ହୋଇ ସାରିଥିବା ବେଳେ ଆହତଜନିତ ସମସ୍ୟା ପାଇଁ ରବୀନ୍ଦ୍ର ଜାଡେଜା ଓ ୟଶ ଦୟାଲ ବାଦ୍ ପଡ଼ିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ଆଣ୍ଠୁରେ ଆଘାତ ଯୋଗୁଁ ସେ ଏସିଆ କପ୍, ଟି-20 ବିଶ୍ୱକପ୍ ଓ ନ୍ୟୁଜିଲାଣ୍ଡ ସିରିଜରୁ ବାଦ୍ ପଡ଼ିଥିଲେ। ଏପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବା ବେଳେ ବିସିସିଆଇ ଟିମ୍ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା କହିଛନ୍ତି, ଜାଡେଜାଙ୍କୁ ଟିମ୍ରେ ସାମିଲ କରିବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନିର୍ଭର କରୁଛି। ଟେଷ୍ଟ ଏବଂ ଦିନିକିଆ ସିରିଜ ପାଇଁ ଦଳ ଘୋଷଣା ବେଳେ ସେ କହିଛନ୍ତି, ଜାଡେଜା ଯଦି ଟେଷ୍ଟ ସିରିଜ ପୂର୍ବରୁ ଫିଟ୍ ହୋଇଯିବେ, ତେବେ ତାଙ୍କୁ ଦଳରେ ନିଶ୍ଚିତ ସୁଯୋଗ ମିଳିବ। ରବୀନ୍ଦ୍ର ଜାଡେଜାଙ୍କ ବଦଳରେ ଦଳରେ ଅଲରାଉଣ୍ଡର ସାହବାଜ ଅହମ୍ମଦଙ୍କ ଉପରେ ଚୟନକର୍ତ୍ତା ଭରସା କରିଛନ୍ତି। 4 ଡିସେମ୍ବରରେ ଆରମ୍ଭ ହେବ ବାଂଲାଦେଶ ସିରିଜ। ବାଂଲାଦେଶ ସିରିଜରେ ପ୍ରଥମେ ଏକଦିବସୀୟ ମ୍ୟାଚ୍ ଡିସେମ୍ବର 4ରେ ମିରପୁରରେ ଖେଳାଯିବ। ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସ ତରଫରୁ ଭଲ ପ୍ରଦର୍ଶନ କରିଥିବା ୟଶ ଦୟାଲ ପ୍ରଥମ କରି ଟିମ୍ରେ ସ୍ଥାନ ପାଇଥିବା ବେଳେ ସେ ମଧ୍ୟ ଆହତଜନିତ କାରଣରୁ ବାଂଲାଦେଶ ସିରିଜରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଦଳରେ ସ୍ଥାନ ପାଇଛନ୍ତି ଯୁବ ଦ୍ରୁତ ବୋଲର କୁଲଦୀପ ସେନ୍। ବାଂଲାଦେଶ ଗସ୍ତରେ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, କେ.ଏଲ୍ ରାହୁଲ ଉପ ଅଧିନାୟକ, ଶିଖର ଧାୱନ, ବିରାଟ କୋହଲି, ରଜତ ପାଟିଦାର, ଶ୍ରେୟସ ଆୟାର, ରାହୁଲ ତ୍ରିପାଠୀ, ଋଷଭ ପନ୍ତ wicket keeper, Ishan Kishan wicket keeper, Shahbaz Ahmed, Axar Patel, Washington Sundar, Shardul Thakur, Mohammad Shami, Mohammad Siraj, Deepak Chahar ଓ କୁଲଦୀପ ସେନ୍। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।